ଜୟ ଶ୍ରୀକୃଷ୍ଣ। ଦାରୁ ପାଷାଣ ଧାତୁମୟେ ଲେପ ଲେଖନ ଯେତେ ହୁଏ, ଏଆଦି ଯେତେ ଅନୁମାନେ ଆଗମ ନିଗମ ବଚନେ, ଯେ ରୂପେ ଦେଖି ରହେ ମନ ଭାବେ ଭଜନ୍ତି ସାଧୁଜନ। ଏମନ୍ତେ ପ୍ରତିମା କରାଇ ଉତ୍ତମ ଶୁଭ ରାଜ୍ୟ ଥୋଇ, ନିର୍ମଳ ଜଳ ନଦୀ କୂଳେ ନିରୂପ ଦ୍ରବ୍ୟ ଭୂମି ସ୍ଥଳେ, ନିର୍ମଳ କଳ୍ପିତ ଆସନେ ବସି ସ୍ଥାପିବ ଶୁଦ୍ଧ ମନେ। ଏଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ। କୃଷକ ଚର୍ମାଦି ଆସନରେ ବସିଣ ନିଶ୍ଚଳ ମନରେ। ପ୍ରଥମେ ପବନ ନିରୋଧି ଯେ ବିଧି ମତେ ଭୂତ ସିଦ୍ଧି, 50 ବର୍ଣ୍ଣେ ଦେହ ନ୍ୟାସ ଶ୍ରୀ ଗୁରୁ ବଚନେ ପ୍ରକାଶ। ବାମ ପାରୁଶେ ଗୁରୁ ଥୋଇ ଦକ୍ଷିଣେ ଆଚାର୍ଯ୍ୟ ବସାଇ, ଏବେନି କରି ନମସ୍କାର ଗଙ୍ଗା ଯମୁନା ଗଣେଶ୍ୱର। ଏହାଙ୍କୁ ନମସ୍କାର ଅର୍ଥେ ମନ୍ତ୍ରେ ଅକ୍ଷତ ଦେଇ ହସ୍ତେ, କରିବ ଦଶ ଦିଗ ରକ୍ଷା ଯେ ଦିଗ ବନ୍ଦୀ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଭାବେ ଦେବା ମିଳିବ ଯଥା ଲାଭେ। ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି, ଅର୍ଘ୍ୟ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରକ୍ଷଣ। ଆଧାର ଆଦି ଶକ୍ତି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ, ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଧର୍ମାଦି ଚତୁର ଚରଣେ ପାର୍ଶ୍ୱେ ଆଚାର୍ଯ୍ୟ ପରମାଣେ, ମଧ୍ୟ କମଳ ଦଳେ ଯେତେ କର୍ଣ୍ଣିକା କେଶର ସହିତେ। ସମନ୍ତେ ରବି ସୋମନଳ ପୂଜିବ ତୃତୀୟ ମଣ୍ଡଳ, ଶୋଷାଦି ଗୁଣେ ନାଶ କରି ମଧ୍ୟେ ପୂଜିବ ଆତ୍ମାଚାରୀ। ଚତୁର ତତ୍ତ୍ୱ ଶକ୍ତି ନବ ପୂଜାଦି ଧ୍ୟାନେ ତ ପୂଜିବ, କେଶର ମୂଳେ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମନ୍ତ୍ର ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ, ହୃଦୟ ମନ୍ତ୍ର ନ୍ୟାସ କରି ଧ୍ୟାନେ ପୂଜିବ ନରହରି। ଅର୍ଘ୍ୟ ଚନ୍ଦନ ପୁଷ୍ପ ଶୁଦ୍ଧି ଆସନ ଆଚମନ ବିଧି, ଧୂପ ଦୀପାଦି ବିଧିମାନ ଭୋଜନ ଦ୍ରବ୍ୟ ସମର୍ପଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପରସିତ ମତେ, ବସ୍ତ୍ରଭୂଷଣ ଆଦି ଯେତେ ମନ୍ତ୍ରେ ପୂଜିବ ଶୁଦ୍ଧ ଚିତ୍ତେ। ଏମନ୍ତ ପୂଜି ନରହରି ପ୍ରଣାମ ଦଣ୍ଡବତ କରି, କୃଷ୍ଣଙ୍କୁ ନମି ପୁଣ ପଛେ ଈଶ୍ୱରେ ନମିମ ପ୍ରତ୍ୟକ୍ଷେ। ଧ୍ୟାନ କୃଷ୍ଣଙ୍କୁ ଶିରେ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି, ଏମନ୍ତ ନିତ୍ୟ ପୂଜା କରି ଦୃଢ଼ ଭକତି ହୃଦୟ ଧରି। ପ୍ରତିମା ନ ପାଇବ ଯେବେ ଶୁଣ କହିବା ପୂଜା ଭାବେ, ସୂର୍ଯ୍ୟ ଅନଳ କିବା ଜଳେ ଅଥବା ହୃଦୟ କମଳେ। ଯେବେ ନ ପାର ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି, ସୁଖ ପ୍ରସନ୍ନ ନିରବଧି ହେଳେ ଲଭନ୍ତି ସର୍ବସିଦ୍ଧି। ଏ ଭାବ ଈଶ୍ୱରର ବାଣୀ ଏହା ଯେ ଏକାଦଶେ ଶୁଣି, କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ ନୁହନ୍ତି ମାୟା ପାଶେ ଗ୍ରସ୍ତ। ଖଣ୍ଡଇ ଭବ ଭୟ ହ୍ରାସ କହଇ ଜଗନ୍ନାଥ ଦାସ, ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକାମ୍ ଏକାଦଶ ସ୍କନ୍ଧେ କର୍ମଯୋଗ କଥନେ ପୂଜା ବିଧି ବର୍ଣ୍ଣନಂ ନାମ ଚତୁର୍ଥାଧ୍ୟାୟ। ଜୟ ଶ୍ରୀକୃଷ୍ଣ।